ପୁଅର ହତ୍ୟାକାରୀକୁ ଧରିବାରେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ପରିବାର ତରଫରୁ ସାମ୍ବାଦିକ ସମ୍ମିଳନୀ। ଚାନ୍ଦବାଲି ଥାନା ଅନ୍ତର୍ଗତ ମତ୍ତ ପାଟଣା ସାହିର ନରେନ୍ଦ୍ର ମହାନ୍ତିଙ୍କ ପୁଅ ପ୍ରଫୁଲ୍ଲକୁ ଚଳିତ ବର୍ଷ ଫେବୃଆରୀ ମାସ 27 ତାରିଖ ଦିନ ହତ୍ୟା କରି ଏକ ନିଛାଟିଆ ଜାଗାରେ ଗଛରେ ଝୁଲାଇ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାକୁ 7 ମାସ ପୂରି ଯାଇଥିଲେ ବି ଚାନ୍ଦବାଲି ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାର ନାଁ ଧରୁନଥିବାରୁ ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ମୃତ ପ୍ରଫୁଲ୍ଲଙ୍କ ପିତା ନରେନ୍ଦ୍ର ମହାନ୍ତି ଏବଂ ମାତା କମଳିନୀ ମହାନ୍ତି ପ୍ରମୁଖ ପୋଲିସର ଖାମଖିଆଲି ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି। ସେମାନଙ୍କର ଅଭିଯୋଗ, ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି, ହେଲେ ପୋଲିସ ଏଯାଏଁ ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ। ପରିବାର ତରଫରୁ ଏ ବାବଦରେ ରାଜ୍ୟ ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି, ମୁଖ୍ୟ ବିଚାରପତି, ପୋଲିସ ଆଇଜିଙ୍କ ସମେତ ସମସ୍ତ ବରିଷ୍ଠ ଅଧିକାରୀଙ୍କ ଅବଗତି ନିମନ୍ତେ ଜଣାଇଛନ୍ତି। ଅଭିଯୋଗ ବାବଦରେ ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତିଙ୍କୁ ପଚାରିବାରୁ 5 ଜଣ ଅଭିଯୁକ୍ତମାନଙ୍କୁ ପୋଲିସ ଚିହ୍ନଟ କରିସାରିଛି, ସେମାନଙ୍କୁ ଲାଇ ଡିଟେକ୍ସନ ପାଇଁ ଅଦାଲତରେ ପ୍ରାର୍ଥନା କରାଯାଇଛି ବୋଲି କହିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ।
ପ୍ରଫୁଲ୍ଲ ମହାନ୍ତି ବଗଲା ଟ୍ରାକ୍ଟର ଚଲାଏ। ମୋ ନାଁ ହେଉଛି ନରେନ୍ଦ୍ର ମହାନ୍ତି। ଆଉ ଗଲା 26 ତାରିଖ ବୁଧବାର ଦିନ ସକାଳେ ଯାଇଛି, ଟ୍ରାକ୍ଟର କାମ କରେ କି ଟ୍ରାକ୍ଟର ଚଲାଏ ଆଉ ସବୁ କାମ କରନ୍ତି। ଯାଇ ତ ଆଉ ଫେରିନି। ରାତି ପୁଅ ପ୍ରଫୁଲ୍ଲ ମହାନ୍ତି ଆଉ ଫେରିନି। ରାତିର 8ଟା 9ଟା ବେଳେ ଯାଇକି ମୋତେ ତ ଦେଖାଉନି। ଆକୁ ପଚାରିବି, ଆରେ ପୁଅକୁ ଦେଖିଛୁ କି? ତାକୁ ପଚାରି, ପୁଅକୁ ଦେଖିଛୁ? ସିଏ କହୁଛି ନା, ସିଏ କହୁଛି ନା। ଏଇଭଳିଆ ବୁଲି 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 ତ 9ଟା ଖଣ୍ଡେ ବେଳକୁ ପଳେଇ ଆସିଲି। ପଳେଇ ଆସିକି ଘରେ ରହିଲି। ଆଉ ତ ଦେଖାଉନି, ଅନ୍ଧାର କିଛି। ମୁଁ ଆଉ ଗନିନି, ଘରେ ରହିଲି। ଆଉ ରାତି ପାଇଲା, ସକାଳୁ ହେଲା କିନି ଗାଁ ଲୋକ କହିଲେ କିରେ, ତୋ ପୁଅ କିଏ ମାରିକି ଟାଙ୍ଗି ଦେଇଛି। କେଉଁଠି? ନା ନାଗସାହି ମୁଣ୍ଡର ସେଇଠି। କିରେ, ସେଠି କାହିଁ ଟାଙ୍ଗିଛି? କିଏ ମାଇଲା, କିଏ ମାଇଲା, କିଏ ମାଇଲା? ପୋଲିସ ବାଲା କତିକି ଗଲି। ପୋଲିସ ବାଲା କହିଲେ, ତା ମୋବାଇଲ ନେଇଗଲେ, ତା ଘଣ୍ଟା ନେଇଗଲେ, ତା ଚପଲ ଫପଲ ସବୁ ନେଲେ। ନେଇକି କହିଲେ ଯେ ଆମେ ସବୁ ତଥ୍ୟ ସଂଗ୍ରହ କରିକି କହିମୁ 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 ବୋଲିକି ଆଜା, ଏ 5 ତାରିଖ ଆଜା, 10 ତାରିଖ ଆଜା, ଏ 20 ତାରିଖ ଆ, 30, 6 ମାସ ଭିତରେ 10-12 ଥର ଗନୁ। ଆଉ ଯାଇ ଯାଇ ଖାଲି ତାରିଖ ଛଡ଼ା ଆଉ କିଛି ପାଇବୁନି। ଖାଲି କହିଲେ, ଆଇସି ମ୍ୟାଡ଼ାମ୍ କହିଲେ, ଆମର ଭୁଲ ହେଇଯାଇଛି, ଇଏ ହେଇଯାଇଛି, ସେ ହେଇଛି, ଆମେ ଧରିମୁ, ଇଏ କରିବୁ, ଆସ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ମୋ ପୁଅକୁ ଯିଏ ଯେଉଁଭଳିଆ ଝୁଲେଇ ଦେଇଛି, ତାକୁ ସେଇଭଳିଆ ଝୁଲେଇ ଦିଆଯାଉ। ମୁଁ ଆଉ କିଛି ଚାହୁଁନି। ମୋ ପୁଅକୁ ଯେଉଁଭଳିଆ ଝୁଲେଇ ଦେଇଛି, ତାକୁ ସେଇଭଳିଆ ଝୁଲେଇ ଦେଇଛି। ମୋ କୂଳ ବୁଡ଼େଇ ଦେଇଛି। କିଛି ନାହିଁ ମୋ ଜୀବନରେ ଆଉ, ମୋ ଜୀବନରେ ମୋର ଆଉ କିଛି ନାହିଁ, କିଛି ନାହିଁ। ଗୋଟିଏ ପୁଅ ମୋର, ଆଉ କେହି ନାହାନ୍ତି। ଆଗକୁ ନାହିଁ କେହି, ପଛକୁ ନାହିଁ। ଆମେ ବୁଢ଼ା ବୁଢ଼ୀ, ଆମ ପରିବାର, ଆମେ ନ ଚାହୁଁଥିଲେ ତାକୁ ଆମେ ଆତ୍ମହତ୍ୟା କରିବୁ ନିଶ୍ଚିତ। ଏଇଟା ଆମେ ଆତ୍ମହତ୍ୟା କରିଦେବୁ। ଆଉ ଆଗକୁ ନାହିଁ, ପଛକୁ ନାହିଁ, କେହି ନାହାନ୍ତି ମୋର ଆଉ।
ଯଶୀପୁରରୁ ଦେବାଶିଷ ଜେନାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।